ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କ୍ଷିତି ହାଡ଼ିବନ୍ଧ ଦାସଙ୍କ ବିଷୟ। ଛତିଆରେ ହେଲେ ହାଡ଼ିଦାସ, ହାଡ଼ୁଦାସ, ଇଏ ହେଉଛନ୍ତି ହାଡ଼ିଦାସ। ଜଣେ ହେଲେ ଛତିଆ ବଟର ଅଧିକାରୀ, ଆଉ ଜଣେ ହେଉଛନ୍ତି ସିଦ୍ଧଗିରିର ଅଧିକାରୀ। ସିଦ୍ଧଗିରି ପାହାଡ଼ ଯେଉଁ କୁହନ୍ତି। ହାଡ଼ିବନ୍ଧ ଦାସ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ଛତିଆ କଥା କହୁନି, ସିଦ୍ଧଗିରି କଥା କହୁଛି। ଇଏ ନିଜେ ମଧ୍ୟ ଦୁର୍ଗା ମାଧବ ରୂପରେ କିଛି ଦିନ ଖେଳ କରିଛନ୍ତି। କିଏ ସେ? ସିଦ୍ଧ ହାଡ଼ିବନ୍ଧ ଦାସ। ସିଦ୍ଧେଶ୍ୱରୀ ଠାକୁରାଣୀ ସେଠି ଅଛନ୍ତି। ସେ ଠାକୁରାଣୀ ମଧ୍ୟ ସାଧାରଣ ଠାକୁରାଣୀ ନୁହନ୍ତି। ଯେମିତି ଓଳାଶୁଣୀରେ ଠାକୁରାଣୀ ରହିଲେ ତଳେ, ମହାପୁରୁଷ ଅରକ୍ଷିତ ଦାସ ରହିଲେ ଉପରେ, ସିଦ୍ଧଗିରିରେ ଡିଟୋ ସେଇଆ, ଠାକୁରାଣୀ ଅଛନ୍ତି ତଳକୁ, ମହାପୁରୁଷ ଥିଲେ ଉପରେ। ମହାପୁରୁଷଙ୍କର ଗୋଟେ ବଇଁଶୀ ଥିଲା। ଯେମିତି କୃଷ୍ଣ ଦ୍ୱାପର ଯୁଗରେ ମୋହିନୀ ବଂଶୀ ଧାରଣ କରିଥିଲେ, ସେମିତି ସିଦ୍ଧଗିରି ହାଡ଼ିବନ୍ଧ ଦାସ ସେ ମୋହିନୀ ବଇଁଶୀ ଯେତେବେଳେ ବଜାନ୍ତି, ଗୋରୁମାନେ ଯେଉଁଠି ଚରୁଥିବେ ସେ ତାଙ୍କ ସ୍ୱରରେ ପଳେଇ ଆସନ୍ତି। ମାନେ ଏମିତିଆ ସିଦ୍ଧ ଥିଲେ। ସେ ଯେତେବେଳେ ଯୋଗ କରନ୍ତି, ମାନେ ସେଗୁଡ଼ାକ କହିହୁଏନି, ସେ ମାଟିରୁ ମଧ୍ୟ ଉଠିଯାଆନ୍ତି। ମାନେ ସିଦ୍ଧଗିରି ପାହାଡ଼ରେ ହାଡ଼ିବନ୍ଧ ଦାସଙ୍କର ଏତେ ପାୱାର ଥିଲା, ସେ ଏମିତି ମହାପୁରୁଷ ଥିଲେ ଯାହାକି କଳନା ନୁହେଁ। ସେ ତାଙ୍କର ଗୋଟେ ବହି ଶାସ୍ତ୍ର ଲେଖିଥିଲେ, କ୍ଷିତିବଂଶ ପୁରାଣ। ବୁଝି ହେଉଛି ନା? ତାଙ୍କରି ଉପରେ ମହାପୁରୁଷ ଅରକ୍ଷିତ ଦାସ କ'ଣ କହିଛନ୍ତି, ସେ ସିଦ୍ଧଗିରିରେ କ'ଣ ଲୀଳା ଖେଳା ହେବ। ସିଦ୍ଧଗିରିରେ ଯେଉଁ ଠାକୁରାଣୀ ଅଛନ୍ତି, ସେଠି ଦିନେ ଏକାକ୍ଷର ପରୀକ୍ଷା ମଧ୍ୟ ହେବ। ହାଡ଼ିବନ୍ଧ ଦାସ ନିଜେ ଉପସ୍ଥିତ ଥିବେ ବୋଲି ମହାପୁରୁଷ ଅରକ୍ଷିତ ଦାସ ଚେତନା ଦେଇଯାଇଛନ୍ତି। ଅରକ୍ଷିତ ଦାସ ତାଙ୍କର ମହାପଦ୍ମ କଳ୍ପରେ କହୁଛନ୍ତି, ସେ ସିଦ୍ଧଗିରି ପାହାଡ଼ରେ କ'ଣ ଲୀଳା ଖେଳା ଭବିଷ୍ୟତରେ ପରିପ୍ରକାଶ ହେବ। କ'ଣ କହିଲେ? ଭକ୍ତ ରାମଦାସକୁ କହୁଛନ୍ତି, ଆହୁରି କଥା ଏ ରାମ କହିବି ବୁଝାଇ, ମନ ଦେଇ ଶୁଣ ରାମ ଦାସ ଆହେ ତୁହି। ହେ ରାମ, ତୁ ମନ ଦେଇ ଶୁଣୁ, ସିଦ୍ଧଗିରି ପାହାଡ଼ରେ କ'ଣ ସବୁ ଘଟିବ। କହିଲା, ଗୋଠ ମୁହାଁରେ ପୁଣି ରହିଥିବେ ଭକ୍ତ, ଚମ୍ପାପୁର ଗ୍ରାମରେ କରିବେ ଯେ ଶପଥ। ଛତିଆ ପାଖରେ ଗୋଟେ ଗୋଠ ମୁହଁ ଅଛି, ବର୍ତ୍ତମାନ ବି ସେଇଟା ବିଦ୍ୟମାନ। ଅରକ୍ଷିତ ଦାସ କହୁଛନ୍ତି, ସେଠି ଲୀଳା ଖେଳା ପ୍ରଭୁଙ୍କର ଲୀଳା ସମୟରେ ଗୋଠ ମୁହଁରେ କିଛି ଭକ୍ତ ମଧ୍ୟ ଥିବେ ଏବଂ ସେ ଭକ୍ତମାନେ ମେଳି ହେବେ କେଉଁଠି ନା ଚମ୍ପାପୁର ଗ୍ରାମରେ, ଯେଉଁଠି ଛତିଆ ବଟର ହାଡ଼ୁ ଦାସଙ୍କର ଜନ୍ମ। ସେ ନିଜେ ଥିଲେ ଅଚ୍ୟୁତଙ୍କର ଗୋଟିଏ ଅବତାର। ଅଚ୍ୟୁତ କହିଥିଲେ, ଚମ୍ପାପୁରଠାରେ ଜନ୍ମ ହୋଇବି, ନାମ ହେବ ହାଡ଼ି ଦାସ। କହିଲେ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ି ଦାସ। ତେଣୁ ସିଏ କ'ଣ କଲେ? କମ୍ଭାର କାମ କରୁଥିଲେ। ସେଇ ଚମ୍ପାପୁର ଗ୍ରାମରେ ମହାପୁରୁଷ ହାଡ଼ିବନ୍ଧ ଦାସ ମଧ୍ୟ ଜନ୍ମଗ୍ରହଣ କରିଥିଲେ। କେଉଁ ହାଡ଼ିବନ୍ଧ ଦାସ ନା ଛତିଆ ବଟ ହାଡ଼ିବନ୍ଧ ଦାସ। ସେଇ ଚମ୍ପାପୁର ବିଷୟ ଏଠି ଅରକ୍ଷିତ ଦାସ କହିଲେ, ଭକ୍ତମାନେ ସେଠି ଯାଇ କ'ଣ ହେବେ? ମେଳି ହେବେ। ତାପରେ କ'ଣ କହିଲେ? ହାଡ଼ିଦାସ ଗାଦି, ହାଡ଼ିଦାସୀଙ୍କର ଗାଦି କିଛି ଦୂରେ ଥିଲା, ସେଇଠାର ଭକ୍ତମାନଙ୍କର ଲାଗିବ ଯେ ମେଳା। କହିଲା, ସେଇଠୁ କିଛି ଦୂରରେ ହାଡ଼ୁଦାସଙ୍କର ଗାଦି ଥିବ, ସେଠି ଭକ୍ତମାନଙ୍କର ମେଳା ହେବ ବା ଭକ୍ତମାନେ ଏକତ୍ରିତ ହେବେ। ଫେର କ'ଣ କହୁଛନ୍ତି? ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାଙ୍କ କଥା ମୁହିଁ ବାଛି କିଛି କିଛି। ଅରକ୍ଷିତ ଦାସ କହୁଛନ୍ତି, ହେ ରାମ, ସିଏ ହେଉଛନ୍ତି ଠାକୁରଙ୍କର ପରମ ଭକ୍ତ, ବଡ଼ ଭକ୍ତ।
ସେଠି ଲୀଳାଖେଳା କିଛି ହେବ। ମୁଁ ତୋତେ ଖୋଲିକି ସମ୍ପୂର୍ଣ୍ଣ ନ କହିଲେ ମଧ୍ୟ କିଛି କିଛି କହୁଅଛି, ତୁ କର୍ଣ୍ଣ ଦେଇ ଶୁଣୁ। ଏହି ହାଡ଼ି ଦାସ ପୁଣି ଜନମିଣ ଥିବେ, ବେଳ କାଳ ଜାଣି ସେହି ବାହାର ହୋଇବେ। କହିଲେ ସେଇ ଯେଉଁ ହାଡ଼ିବନ୍ଧୁ ଦାସ, ସିଦ୍ଧଗିରିର ହାଡ଼ିବନ୍ଧୁ ଦାସ ବା କ୍ଷିତି ହାଡ଼ିଆ ଯାହାକୁ କହନ୍ତି, ସେ ପୁଣି ଜନ୍ମଗ୍ରହଣ କରିଥିବେ। ସେ ସମୟ ଦେଖିକି ପୁଣି କ'ଣ ହେବେ? ପରିପ୍ରକାଶ ହେବେ। କେମିତି, କେଉଁଠି ଜନ୍ମ ହେଇଥିବେ? ଆପଣମାନେ ଯଦି ତାକୁ ଶିବକଳ୍ପରେ ଦେଖିବେ, ହାଡ଼ିବନ୍ଧୁ ଦାସ ଶେଷ ସମୟରେ କେଉଁଠି ଜନ୍ମ ହେବେ ବୋଲି ତା ମଧ୍ୟ ସେଥିରେ ପ୍ରମାଣ ଅଛି। ଅଚ୍ୟୁତ ମହାପୁରୁଷ କହିଛନ୍ତି, ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିବନ୍ଧୁ ଦାସଙ୍କର ଆଶ୍ରମ ଯେ ଥିବ, ସେଇଠାରେ ଭଲ ମନ୍ଦ ବଛା ବଛି ହେବ, ହାଣଗୋଳ ଲାଗିଥିବ କହିଲି ଯେ ଧ୍ରୁବ। କି ସୁନ୍ଦର କଥା କହୁଛନ୍ତି ମହାପୁରୁଷ ଅର୍କୀ ଦାସ। କହିଲେ ସେ ଯେଉଁ ଠାକୁରାଣୀ ଅଛନ୍ତି ସିଦ୍ଧେଶ୍ୱରୀ, ସେଠି କ'ଣ ହେବ? ଭକ୍ତ ସବୁ ମେଳି ହେବେ ଏବଂ ସେଠି ବଛା ବଛି ଭକ୍ତ ଏବଂ ଅଭକ୍ତ ଆଙ୍କ ଭିତରେ ବଛା ବଛି ହେବ ଏବଂ ସେଠି କ'ଣ ହେବ? ବାଡ଼ିଆ ହାଣଗୋଳ ହେବେ, ମାନେ ସେଠି ମଧ୍ୟ ହଣାହଣି ହେଇକି ବହୁତ କ୍ଷତି ଘଟିବ। ଭକ୍ତମାନେ ଯିଏ ରହିବେ ସେ ସେଠି ପ୍ରଭୁଙ୍କର ରାହସ ପରିପ୍ରକାଶ କରିବେ। କାରଣ ଯେମିତି ଗୋପ ବୃନ୍ଦାବନ ଓଡ଼ିଶା ବାହାରେ ଅଛି, ସେମିତି ଓଡ଼ିଶା ଭିତରେ ମଧ୍ୟ ଗୁପ୍ତ ଭାବରେ ଗୋପପୁର ଲୁକାୟିତ ହୋଇକି ରହିଛି। ସେହି ଜାଗାକୁ ମହାପୁରୁଷ ଗୋପପୁର ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ଓଡ଼ିଶାର ଗୋପପୁର ହେଉଛି ସିଦ୍ଧଗିରି। ସେଠି ପ୍ରଭୁ ଲୀଳାଖେଳା କରିବେ, ଭକ୍ତମାନେ ଏକତ୍ରିତ ହେବେ, ବୁଝି ହେଉଛି? ଆଉ ଭକ୍ତ ଅଭକ୍ତ ସେଇଠି ବଛା ବଛି ହେବେ, ସେଠି ଗୋଟେ ଗୋଳ ହେବ ବୋଲି ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ସେ ମଧ୍ୟ ସମୟ ଖୁବ୍ ନିକଟ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ହାଡ଼ିବନ୍ଧୁ ଦାସଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ସମସ୍ତେ ସେଇ ମହାପ୍ରଭୁଙ୍କର ଚରଣରେ ଶରଣ ପଶ। ଇଏ କଳି ପ୍ରଭାବରୁ କେମିତି ଆମେ ତରିବା, ସେଥିପାଇଁ ଏକକାର ଭାବ ହେଇ ପ୍ରଭୁଙ୍କୁ ଆତ୍ମନିବେଶ କର। ସେ ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।